ସଫଳ ହେବାକୁ ଚାହୁଁଛ, କିନ୍ତୁ ମନ କେଉଁଠି? ଲକ୍ଷ୍ୟ ଉପରେ ନୁହେଁ, ସ୍ତ୍ରୀ ମୋହରେ, ମୋବାଇଲରେ, କଳ୍ପନାରେ, ଭ୍ରମରେ। ସତ୍ୟ କଥା କହିବି, ଯେଉଁ ପୁରୁଷ ନିଜ ଇଚ୍ଛାକୁ କଣ୍ଟ୍ରୋଲ କରିପାରେ ନାହିଁ, ସେ କେବେ ଜୀବନକୁ କଣ୍ଟ୍ରୋଲ କରିପାରେ ନାହିଁ। ତୁମେ ଦୁର୍ବଳ ନୁହେଁ, କିନ୍ତୁ ତୁମ ମନ ଦୁର୍ବଳ ହେଇଗଲା ଏବଂ ଯେଉଁଦିନ ମନ ଦୁର୍ବଳ ହେଇଯାଏ, ସେଦିନ ଭାଗ୍ୟ ମଧ୍ୟ ତୁମକୁ ଛାଡ଼ିଦିଏ। ଆଜି ମୁଁ ତୁମକୁ ଜଗାଇବି। ଆଜି ତୁମେ ନିଜକୁ ନୂଆ ଜନ୍ମ ଦେବ। ସ୍ତ୍ରୀ ମୋହ କାହିଁକି ଜୀବନକୁ ଦୁର୍ବଳ କରେ? ପ୍ରଥମେ ସତ୍ୟ ବୁଝ। ସ୍ତ୍ରୀ ଖରାପ ନୁହେଁ, ମୋହ ଖରାପ। ପ୍ରେମ ଖରାପ ନୁହେଁ, ଆସକ୍ତି ଖରାପ। ଯେତେବେଳେ ତୁମେ ସ୍ତ୍ରୀ ଦେଖୁଛ, ମନ କାମନାରେ ଭରିଯାଏ। ତୁମ ଶକ୍ତି କେଉଁଠି ଯାଏ? କନସେନ୍ଟ୍ରେସନ ନଷ୍ଟ, ଟାଇମ ନଷ୍ଟ, କନଫିଡେନ୍ସ କମ, will power ଶୂନ୍ୟ। ତୁମେ ଭାବୁଛ ମତେ ମଜା ମିଳୁଛି, କିନ୍ତୁ ସତ୍ୟରେ କଣ ହଉଛି? ତୁମ ଭିତରର ପୁରୁଷ ଶକ୍ତି ଧୀରେ ଧୀରେ ମରୁଛି। ଏହା ପଏଜନ ଭଳି ଧୀରେ ଧୀରେ ମାରେ। ସତ୍ୟ ପୁରୁଷ କିଏ? ସତ ପୁରୁଷ ସିଏ ନୁହେଁ ଯିଏ ସବୁବେଳେ ଝିଅ ପଛରେ ଘୁରେ। ସତ ପୁରୁଷ ସିଏ ଯିଏ ନିଜ ମନକୁ କଣ୍ଟ୍ରୋଲ କରେ, ଯିଏ ଟେମ୍ପଟେସନ ଦେଖି ମଧ୍ୟ ଅଡ଼ିଗ ରହେ, ଯିଏ ଲକ୍ଷ୍ୟ ପାଇଁ ସାକ୍ରିଫାଇସ କରେ, ଯିଏ ବ୍ରହ୍ମଚର୍ଯ୍ୟ ଶକ୍ତି ସଂଗ୍ରହ କରେ। ସିଂହ କେବେ କୁକୁର ପଛରେ ଦୌଡ଼େ ନାହିଁ, ସିଂହ ନିଜ ଲକ୍ଷ୍ୟ ପଛରେ ଦୌଡ଼େ। ତୁମେ ସିଂହ ହେବ କି ନା ଭିକାରୀ? ମନ କାହିଁକି ଭ୍ରମିଯାଏ ବୁଝ। ମନ ସବୁବେଳେ ଇଜି ପ୍ଲେଜର ଚାହେଁ। ମୋବାଇଲ, ରିଲ୍ସ, ଗାର୍ଲ, ଫାନ୍ସଟେ, ଲଷ୍ଟ ଏଗୁଡ଼ିକ ଇନଷ୍ଟାଣ୍ଟ ଡୋପାମାଇନ୍ ଦିଏ, କିନ୍ତୁ ଏହା ଫେକ୍ ହାପିନେସ୍। ଯେମିତି ଜଙ୍କ ଫୁଡ, ସ୍ୱାଦ ଭଲ କିନ୍ତୁ ଶରୀର ଖରାପ, ସେମିତି ଲଷ୍ଟ କ୍ଷଣିକ ମଜା କିନ୍ତୁ ଜୀବନ ବର୍ବାଦ। ଏବେ ସଲ୍ୟୁସନ, କେମିତି ଛାଡ଼ିବା? ପ୍ରାକ୍ଟିକାଲ ଷ୍ଟେପ। ମୁଁ ସିଧା କହୁଛି, ନରମ କଥା ନୁହେଁ। ୱାନ୍, ଏନଭାୟରନମେଣ୍ଟ ଚେଞ୍ଜ କର। ଯେଉଁଠି ଟେମ୍ପଟେସନ ଅଛି, ସେଇଠି ରହିଲେ କଣ୍ଟ୍ରୋଲ ହେବ ନାହିଁ। ଫୋନରୁ dirty content delete, late night scrolling ବନ୍ଦ କର, ଏକାକି ଖାଲି ରୁହ ନାହିଁ। ଆଇଡଲ ମାଇଣ୍ଡ ହଉଛି ଡେଭିଲ ୱାର୍କସପ୍। ଟୁ, ଶରୀରକୁ ଥକାଇ ଦିଅ। ଏନର୍ଜି ବେଶୀ ହେଲେ ଲଷ୍ଟ ବେଶୀ ହୁଏ। ଜିମ୍, ରନିଂ, ପୁଷଅପ୍ସ, ଯୋଗା, କୋଲ୍ଡ ସାୱାର। ଶରୀର ଥକିଲେ ମନ ଶାନ୍ତ ହୁଏ। ଥ୍ରୀ, ବ୍ରହ୍ମଚର୍ଯ୍ୟ ପ୍ରାକ୍ଟିସ କର। ଏହା ମିଥ୍ ନୁହେଁ, ଏହା ସାଇନ୍ସ। ସିମେନ୍ ହଉଛି ଲାଇଫ ଏନର୍ଜି। ଏହା ସେଭ୍ କଲେ କନଫିଡେନ୍ସ ବଢେ, eyes sharp, voice heavy, focus strong, respect automatic. ଯେଉଁ ପୁରୁଷ ନିଜ ଶକ୍ତି ରକ୍ଷା କରେ, ସମସ୍ତେ ତାହାକୁ ନ୍ୟାଚୁରାଲି ରେସ୍ପେକ୍ଟ କରନ୍ତି। ଫୋର, ଗୋଲ ଅବସେସନ ଡେଭଲପ କର। ଯେତେବେଳେ ଲକ୍ଷ୍ୟ ବଡ ହୁଏ, ଛୋଟ ଇଚ୍ଛା ଆପେ ଆପେ ମରିଯାଏ। ପ୍ରଶ୍ନ କର, ମୁଁ କିଏ ହେବି 5 ବର୍ଷ ପରେ? ମୋ ପରିବାର ପାଇଁ କଣ କରିବି? ମୋ ସ୍ୱପ୍ନ କଣ? ଯେତେବେଳେ purpose strong, lust weak. Five, ଏକା ରହିବା ଶିଖ। ମହାନ ଲୋକମାନେ ସବୁବେଳେ ଏକାରେ ଗ୍ରୋ କରିଛନ୍ତି। ଏକା ହଉଛି ଲନଲି ନୁହେଁ, ଏକା ହଉଛି ପାୱାରଫୁଲ। ଏହି ସମୟରେ ତୁମେ ବିଲ୍ଡ ହଉଛ। ସିଧା କଥା, ଯଦି ତୁମେ ଏବେ କଣ୍ଟ୍ରୋଲ ନ କର, ଦିନ ନଷ୍ଟ, କ୍ୟାରିୟର ନଷ୍ଟ, ରେସ୍ପେକ୍ଟ ନଷ୍ଟ, ଫ୍ୟୁଚର ଅନ୍ଧକାର। ଗାର୍ଲସ ଆଜି ହସିବେ, କାଲି ଇଗ୍ନୋର କରିଦେବେ, କିନ୍ତୁ ସକ୍ସେସ ସେ ଜୀବନ ଭର ତୁମ ସହିତ ରହିବ। ପ୍ରଥମେ ସକ୍ସେସ ବିଲ୍ଡ କର, ତାପରେ ରିଲେସନସିପ ଆପେ ଆପେ ଆସିବ। ମନେ ରଖ, ସ୍ତ୍ରୀ ପଛରେ ଦୌଡ଼ିଲେ ସ୍ତ୍ରୀ ମିଳିବ ନାହିଁ, କିନ୍ତୁ ସଫଳତା ପଛରେ ଦୌଡ଼ିଲେ ସଫଳତା ସହ ସବୁ କିଛି ମିଳିବ। ତୁମେ ଏବେ ନିଷ୍ପତ୍ତି ନିଅ, 5 ମିନିଟ ପ୍ଲିଜର ନା ଲାଇଫ ଟାଇମ ସକ୍ସେସ? ଦୁର୍ବଳ ମନ ନା ସିଂହ ମନ? ଭ୍ରମ ନା ଫୋକସ? ଏଇ ମୁହୂର୍ତ୍ତରେ କୁହ, ମୁଁ ମୋ ମନର ଦାସ ନୁହେଁ, ମୁଁ ମୋ ମନର ମାଲିକ। ମୁଁ ମୋ ଶକ୍ତି ସଂରକ୍ଷଣ କରିବି, ମୁଁ ମୋ ଲକ୍ଷ୍ୟ ପାଇଁ ବଞ୍ଚିବି, ମୁଁ ଜିତିବି। ଏବଂ ସେଇ ଦିନରୁ ତୁମ ନୂଆ ଜୀବନ ଆରମ୍ଭ ହବ। ରାତି 12ଟା ସବୁ ଲୋକ ଶୋଇଗଲେ, କିନ୍ତୁ ତୁମେ ମୋବାଇଲ ହାତରେ, ଅର୍ଥହୀନ ଭିଡିଓ, ଗାର୍ଲସ ଫାନ୍ସରେ, ମନରେ କାମନା। ଏବଂ ସେଇ ସମୟରେ କେଉଁଠି ଗୋଟେ ପୁରୁଷ ସେଇ ସମୟରେ ପଢୁଛି, ଜିମ୍ କରୁଛି, ନିଜ ଫ୍ୟୁଚର ବିଲ୍ଡ କରୁଛି। ସତ୍ୟ କଥା କହିବି, ସେ ଲୋକ ଆସନ୍ତାକାଲି ତୁମର ବସ୍ ହେବ ଆଉ ତୁମେ ସେ ଲୋକର ସକ୍ସେସ ଷ୍ଟୋରି ଦେଖି କମେଣ୍ଟରେ ଲେଖିବ, ଭାଇ ମୋଟିଭେସନ ଦିଅ। ଏଭଳି ଜୀବନ ଚାହୁଁଛ ନା ନିଜ ଷ୍ଟୋରି ହେବାକୁ ଚାହୁଁଛ? ତୁମେ ଦୁର୍ବଳ ଜନ୍ମ ନେଇନଥିଲ, କିନ୍ତୁ ତୁମେ ଦୁର୍ବଳ ହୋଇଗଲ। କାହିଁକି? Lust, distraction, mobile addiction, girl chasing, over thinking, no discipline, ଏଗୁଡ଼ିକ ତୁମର ଶକ୍ତି ଚୁଷି ନେଲା। ତୁମେ ବୁଝି ମଧ୍ୟ ପାରିଲ ନାହିଁ କେବେ ତୁମର ଫାୟାର ନିଆଁ ବୁଝିଗଲା। ସତ୍ୟକୁ ଦେଖ, ତୁମେ ଫୋକସ କରିପାରୁନ। 10 ମିନିଟ୍ ପଢିଲେ ଫୋନ ଧରୁଛ, ଜିମ୍ ଷ୍ଟାର୍ଟ କରି 3 ଦିନରେ ଛାଡି ଦଉଛ। ଗୋଲ ଅଛି କିନ୍ତୁ ଆକ୍ସନ ନାହିଁ। କାହିଁକି? କାରଣ ମନ ୱିକ୍। ଏବଂ ମନ କାହିଁକି ୱିକ୍? କାରଣ ତୁମେ ନିଜ ଇଚ୍ଛାର ଦାସ। ଦାସ ନା ମାଲିକ? ଯେତେବେଳେ ମନ କହେ ଗାର୍ଲ ଦେଖ, ଗାର୍ଲ ଦେଖୁଛ। ମନ କହେ ସ୍କ୍ରଲ କର, ତୁମେ ସ୍କ୍ରଲ କରୁଛ। ମନ କହେ ଆଜି ରେଷ୍ଟ ନେ, ତୁମେ ରେଷ୍ଟ ନଉଛ। ତାହେଲେ ତୁମେ କିଏ? ମନର ଦାସ। ସତ ପୁରୁଷ କିଏ? ଯିଏ କହେ, ମନ ଚୁପ୍, ମୁଁ ଯାହା କହିବି ସେ ହବ। ମାଇଣ୍ଡ ସାଇନ୍ସ, ମନ ପ୍ଲିଜର ପଛରେ ଦୌଡ଼େ। ହାର୍ଡୱାର୍କ କଷ୍ଟ ଲାଗେ, ଷ୍ଟଡି କଷ୍ଟ ଲାଗେ, ଡିସିପ୍ଲିନ କଷ୍ଟ ଲାଗେ, କିନ୍ତୁ ଗାର୍ଲସ ଫାନ୍ସଟେ, ମୋବାଇଲ ଇଜି। କିନ୍ତୁ ମନେ ରଖ, easy life hard future, hard life ହଉଛି ଇଜି ଫ୍ୟୁଚର। ତୁମେ କେଉଁଟା ବାଛିବ? ବ୍ରହ୍ମଚର୍ଯ୍ୟ ପାୱାର ସେକ୍ସନ। ଏହା ଗଭୀର ସତ୍ୟ। ତୁମ ଭିତରେ ଗୋଟେ ଏନର୍ଜି ଅଛି। ସେଇ ଏନର୍ଜିକୁ ଋଷି ମୁନି ମାନେ କହିଥିଲେ ବୀର୍ଯ୍ୟ ଶକ୍ତି। ଏହା କେବଳ ଶରୀର ନୁହେଁ, ଏହା ବ୍ରେନ୍ ପାୱାର। ଯେତେବେଳେ ତୁମେ କଣ୍ଟ୍ରୋଲ କର, memory sharp, focus laser, confidence sky high, face glow, personality powerful, ଲୋକ ନ୍ୟାଚୁରାଲି ରେସ୍ପେକ୍ଟ କରନ୍ତି। କିନ୍ତୁ ଯେତେବେଳେ ୱେଷ୍ଟ କର, guilt, weakness, laziness, no confidence, ତୁମେ ନିଜେ ନିଜକୁ ହରାଉଛ। ଟ୍ରାନ୍ସଫର୍ମେସନ ପ୍ଲାନ୍ ଏବେ ଶୁଣ କେୟାରଫୁଲି, କଥା ନୁହେଁ, action. Step 1, morning warrior routine. ସକାଳ 5ଟାରେ ଉଠ, କୋଲ୍ଡ ୱାଟର, ଏକ୍ସରସାଇଜ, ମେଡିଟେସନ, ଦିନ ଜିତିଯିବ।
Step 2, phone discipline. Phone ହେଉଛି ଟୁଲ୍, ଟୟ ନୁହେଁ। ଟାଇମ୍ ଫିକ୍ସ କର, ନହେଲେ ଫୋନ୍ ତୁମକୁ କଣ୍ଟ୍ରୋଲ କରିବ। ଷ୍ଟେପ୍ 3, ଗୋଲ ଅବସେସନ। ରୁମରେ ଗୋଲ ଲେଖି କାନ୍ଥରେ ଲଗାଅ। ପ୍ରତିଦିନ ଦେଖ, ମନେ ପଡ଼ିବ ମୁଁ କାହିଁକି ଷ୍ଟ୍ରଗଲ କରୁଛି। ଷ୍ଟେପ୍ 4, ପେନ୍ ଆକ୍ସେପ୍ଟ କର। ପେନ୍ରୁ ପଳାଅ ନାହିଁ, ପେନ୍ ହେଉଛି ଗ୍ରୋଥ। ଜିମ୍ର ପେନ୍, ଷ୍ଟଡିର ପେନ୍, ଡିସିପ୍ଲିନର ପେନ୍, ଏଇ ପେନ୍ ତମକୁ ଲାୟନ ବନାଇଦେବ। ୱାରିୟର ମାଇଣ୍ଡସେଟ୍। ଏଠାରୁ ତୁମେ ନର୍ମାଲ ବୟ ନୁହେଁ, ତୁମେ ୱାରିୟର। ୱାରିୟର କଣ କରେ? Distraction ignore, emotion control, focus sharp, silence, action. ସିଂହ କେବେ ଚିତ୍କାର କରେ ନାହିଁ, ସେ ସିଧା ଆଟାକ୍ କରେ। ଏବେ ନିଷ୍ପତ୍ତି ନିଅ, ତୁମେ 5 ମିନିଟ୍ ପ୍ଲିଜର ପାଇଁ ଲାଇଫ ବର୍ବାଦ କରିବ ନା କିଛି ବର୍ଷ ଷ୍ଟ୍ରଗଲ କରି ସାରା ଜୀବନ ରାଜା ହବ? ଗର୍ଲସ ପଛରେ ଦୌଡ଼ିଲେ ରେସ୍ପେକ୍ଟ ମିଳିବ ନାହିଁ। ସକ୍ସେସ ବିଲ୍ଡ କଲେ ରେସ୍ପେକ୍ଟ, ମନି, ଲଭ ସବୁ ଆସିବ। ପ୍ରଥମେ ନିଜକୁ ବିଲ୍ଡ କର, ଅନ୍ୟ ସବୁ ଅଟୋମେଟିକ। କୁହ, ମୁଁ ଦୁର୍ବଳ ନୁହେଁ, ମୁଁ ମୋ ଇଚ୍ଛାର ଦାସ ନୁହେଁ, ମୁଁ ମୋ ମନର ରାଜା। ମୁଁ ମୋ ଶକ୍ତି ସଂରକ୍ଷଣ କରିବି, ମୁଁ ମୋ ଲକ୍ଷ୍ୟ ଜିତିବି, ମୁଁ ଜନ୍ମ ନେଇଛି ଜିତିବାକୁ। ଏବଂ ସେଇଦିନ ତୁମେ ବଦଳିଯିବ। ତ ଆଜିର ଭିଡିଓ ଏତିକି। ଭିଡିଓ ଭଲ ଲାଗିଥିଲେ ଲାଇକ୍ ଏବଂ ଅନ୍ୟକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ନେକ୍ସଟ ଭିଡିଓ ପାଇଁ। ତ ରହିଲି, ଭାଇ, ଲଭ୍ you all.